ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଶ୍ରୀଯୁକ୍ତ ପ୍ରଶାନ୍ତ ବାରିକ ଓ ଶ୍ରୀମତୀ ମମତା ବାରିକଙ୍କ ଝିଅ ଦିବ୍ୟାନ୍ସୀର ଚତୁର୍ଥତମ ଜନ୍ମବାର୍ଷିକୀ। ଉଭୟ ଦମ୍ପତି ଏହି ଦିନଟିକୁ ଛୋଟ ଛୁଆଙ୍କ ଓଠରେ ହସ ଫୁଟାଇ ନିଆରା ଭାବରେ ପାଳନ କରିବାକୁ ମନସ୍ଥ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଆମ୍ବିଳିଝରିରେ ଥିବା ଜୀବନ ସନ୍ଧ୍ୟା ଆଶ୍ରମରେ 60ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କ ପାଇଁ ରନ୍ଧା ଖାଦ୍ୟ ଓ ମିଷ୍ଟାନ୍ନର ଆୟୋଜନ ମଧ୍ୟ କରିଥିଲେ। ଏମିତିକା ଖୁସିବାସି ଦିନରେ କାହାକୁ ଅଳ୍ପ ଟିକିଏ ଖୁସି ଦେଲେ ସତରେ ହୃଦୟକୁ ଅଲଗା ପ୍ରକାର ଆନନ୍ଦ ମିଳେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନାର ରାଜ୍ୟ ମୁଖପାତ୍ର ପ୍ରଦୀପ ମହାପାତ୍ର, ପରିଚାଳନା କରିଥିଲେ ପୂର୍ଣ୍ଣାନନ୍ଦ, ପୁଷ୍ପାଞ୍ଜଳି, ଜ୍ୟୋତି, ମାମାଲି, କୁନା, ପ୍ରଶାନ୍ତ ପ୍ରମୁଖ। କଟକରୁ ରିପୋର୍ଟିଂ ବଳରାମ ବାରିକଙ୍କ ସହିତ ଇନ୍ଦ୍ରମଣି କହଁର, MTV।
Punam ଭଉଣୀଙ୍କର ଜନ୍ମଦିନ ଅବସରରେ ଆଉ ଏଇ ଆଦିବାସୀ ଭାଇ ଭଉଣୀମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ପଞ୍ଚୁକ ଆଉ ଦିନ ଭିତରେ ଗୋଟେ ଦିନରେ ଆପଣମାନେ ପ୍ରସାଦ ସେବନର ବ୍ୟବସ୍ଥା କରିଥିବାରୁ ପ୍ରଥମତଃ ଆମେ ସଖା ସେବା ଟ୍ରଷ୍ଟ ବା ଜୀବନ ସନ୍ଧ୍ୟା ଆଶ୍ରମ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଆଉ ଅଭିନନ୍ଦନ ଜଣାଉଛୁ। ଏମିତି ଛୋଟ ଛୋଟ ଭାଇ ଭଉଣୀମାନେ ଏହି ଆଦିବାସୀ ଅଞ୍ଚଳରେ ଏ ପ୍ରକାର ଖାଦ୍ୟଠାରୁ ବହୁତ ଦୂରରେ ରୁହନ୍ତି। ତାଙ୍କର ଜୀବନଶୈଳୀ ଭିତରେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତା ଭିତରେ ଆମର ଆଜିର ଦିନରେ ଏମାନେ ପ୍ରସାଦ ଖାଇକି ଯେଉଁ ପ୍ରକାର ଖୁସି ଅନୁଭବ କରୁଛନ୍ତି, ଆପଣମାନେ ବି ଦେଖିଛନ୍ତି, ଅନୁଭବ କରୁଛନ୍ତି, ଆମେ ବି ଅନୁଭବ କରୁଛୁ। ତେଣୁ ପ୍ରତିଦିନ ଆଶ୍ରମ ପରିବେଶରେ ତାଙ୍କ ସାଧାରଣ ଜୀବନଯାପନ କରିବା ସହିତ ଏ ଗ୍ରାମ ଶିକ୍ଷା ମନ୍ଦିରରେ ଅଧ୍ୟୟନ ବା ପାଠପଢ଼ା ଆଉ ତାଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ସଂସ୍କାର ବ୍ୟବସ୍ଥା ପ୍ରତିଦିନ ଭଳି ଆଜି ବି ସେମିତି ଚାଲିଥିଲା ଏବଂ ତା ମଧ୍ୟରେ ଆଜି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିବାରୁ ଆମେ ସଖା ସେବା ଟ୍ରଷ୍ଟ ତରଫରୁ ଆପଣଙ୍କୁ ବା ମାରୁତି ସେନାର ଭାଇ ଭଉଣୀମାନଙ୍କୁ ଆମେ ସ୍ୱାଗତ, ଅଭିନନ୍ଦନ ତଥା ଧନ୍ୟବାଦ ଜଣାଉଛୁ ଆଜିର।